ଛତୁ ପୋଡ଼ାଟା ପୁରା ଲଙ୍କା ଲଙ୍କି ପଡ଼ିକିନି। ଚାଲ ଟେଷ୍ଟ କରିବା। ଟେଷ୍ଟ କରିକିନି ତାପରେ କହିବା ଆପଣମାନଙ୍କୁ ଛତୁ ପୋଡ଼ାଟା କେମିତି ହେଇଛି। ଆଉ ତ ମୋ ବୁଢ଼ୀ ମା ଏବେ ଛତୁ ପୋଡ଼ା କରିବ। ଛତୁ ପୋଡ଼ା ପାଇଁ ଛତୁ ଆଣି ପକେଇଛି ଆଉ କଦଳୀ ପତ୍ର ମଧ୍ୟ ଆଣି ପକେଇଛି। ଏବେ ପିଆଜ କାଟୁଛି। ବୁଢ଼ୀ ମା, ଛତୁ ପୋଡ଼ା କରାହବ ତ? ହଉ, ଦେଖିବା ଜେଜେମାଙ୍କ ଷ୍ଟାଇଲରେ କେମିତି ଛତୁ ପୋଡ଼ାଟା ହଉଛି। ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି ହଉଛି। ଆଉ ଲିଟରାଲି ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ, ମୋ ବୁଢ଼ୀ ଛତୁ ପୋଡ଼ା କରିବ ବୋଲି ପିଆଜ ଆଣି ପକେଇଛି, ଲଙ୍କା ଆଣି ପକେଇଛି, ଛତୁ ଏଇଠି ଆଣି ପକେଇଛି। ଏବେ ଆଣିଲା ଏଟା ଦୁଡ଼କା ପତ୍ର। ଦୁଡ଼କା ପତ୍ରରେ ପୋଡ଼ା ହବ। ଆଉ ହଁ।
କରିବି।
ଦେଖିବା ତ, ସେଥିରେ ଅଳ୍ପ ମାତ୍ରାରେ ମୋ ବୁଢ଼ୀ ମା ଲୁଣ ମିଶାଇ ଦଉଛି ସ୍ୱାଦ ଅନୁସାରେ। ଆଉ ଏବେ ଅଳ୍ପ ମାତ୍ରାରେ ମୋ ବୁଢ଼ୀ ମା ତେଲ ଦେଇ ଦଉଛି। ଦେଖିପାରୁଥିବେ, ତେଲ ଦେଇକିନି ତାପରେ ଭଲ ଭାବରେ ମିକ୍ସିଂ କରିଦଉଛି। ଦେଖିପାରୁଥିବେ, ମୋ ବୁଢ଼ୀ ମା ଏବେ ତାକୁ ଯେଉଁ ପତ୍ରରାକ ଆଣିଥିଲା, ସେଇ ପତ୍ରରାକ ତଳେ ଦେଇ ଦେଇକିନି ତାକୁ ହେଠୁ ମିକ୍ସିଂ ପୁରା କରିଦବ ହେରାକ, ଆଉ ଗୁଡ଼େଇ ଗୁଡ଼ା ଦବ। ଆଉ ତାପରେ ନିଆଁରେ ପୋଡ଼ା ହବ। ଆଉ ତାପରେ ଜେଜେମାଙ୍କ ଷ୍ଟାଇଲରେ ହେଇଯିବ ଛତୁ ପୋଡ଼ା। ଦେଖ ତ, ପିଞ୍ଚରାକ ଗେଞ୍ଜି ଦିଆଗଲା ଯେମିତିକି ସେ ରହିବ ବୋଲି। ଆଉ ଦେଖିବା ତ, ଆମର ପୁରା ନିଆଁ ପୁରା ରେଡି ହେଇଯାଇଛି, ଯୋଉଥିରେ ରୋଷେଇ କରିଦିଆ ହେଇଥିଲା। ଆମ ବୁଢ଼ୀ ମା ଏଇନା ତାକୁ ପୋଡ଼ିବ ଭଲ ଭାବରେ ଚୁଲିରେ। ଆଉ ଦେଖନ୍ତୁ ସେ କେମିତି ପୋଡୁଛି। ଦେଖିପାରୁଥିବେ, ଆମର ପୁରା ନିଆଁରେ ପୁରା ରଖିଦିଆ ହେଇଛି। ଏବେ କାଢିଲା ବେଳେ ଦେଖେଇବା ଆପଣମାନଙ୍କୁ ସେ କେମିତି ହେଇଛି ପତ୍ରରେ ଛତୁ ପୋଡ଼ାଟା। ଛତୁ ହେଇସାରିବ ନା କାଳେ, ଚାଲ ବାହାର କରିବା, ତାପରେ ଦେଖିବା ହେଇଛି ନା ନାହିଁ। ଆଉ ଚାଲ, ପୁରା ପତ୍ରଟା ଛିଡ଼ି ଯାଉଛି ସାଙ୍ଗେ ସାଙ୍ଗେ। ହେଇଯାଇଥିବ ମତେ ଲାଗୁଛି। ଚାଲ ଦେଖିବା ନେ ହେଇଛି ନା ନାହିଁ। ଛତୁ ପୋଡ଼ା ଏବେ ବାହାରିଗଲା। ଦେଖ କେତେ ସୁନ୍ଦର ଦେଖାଯାଉଛି ଛତୁ ପୋଡ଼ାଟା, ପୁରା ଲଙ୍କା ଲଙ୍କି ପଡ଼ିକିନି। ଚାଲ ଟେଷ୍ଟ କରିବା। ଟେଷ୍ଟ କରିକିନି ତାପରେ କହିବା ଆପଣମାନଙ୍କୁ ଛତୁ ପୋଡ଼ାଟା କେମିତି ହେଇଛି। ଆଉ ବୁଢ଼ୀ ମା ଚାଖୁଛି, ବୁଢ଼ୀ ମା ଚାଖିକିନି କହିବ କେମିତି ଲାଗୁଛି। ବୁଢ଼ୀ ମା, ତୁ ତ ପୋଡ଼ିଥିଲୁ ଛତୁ ପୋଡ଼ାଟା, ଦେଖିବା କେମିତି ଲାଗିଲା, ତୁ ଦେଖିବା ଜଣେଇଲୁ।
ଭଲ ଲାଗୁଛି ତ।
ଭଲ ଲାଗୁଛି। ଛତୁ ପୋଡ଼ାଟା ହେଲେ ଭଲ ଲାଗିବ ନାଇଁ? ମୋ ବୁଢ଼ାକୁ ଭଲ ଲାଗୁଛି ମାନେ ଭଲ ତ ହେଇଥିବ ଯେମିତି ସେମିତି ହେଲେ। ଆଉ ଆପଣ ଥରେ ବି ଏମିତି ଟ୍ରାଏ କରନ୍ତୁ ବୁଢ଼ୀ ମାଙ୍କ ଷ୍ଟାଇଲରେ ନାଇଁ? ଟ୍ରାଏ କରିକିନି ଆପଣମାନେ ଯଦି ଟ୍ରାଏ ବି ନ କରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋ ବୁଢ଼ୀ ମାର ଛତୁ ପୋଡ଼ାଟା।